ଭଦ୍ରକ ର ବିକାଶ ପାଇଁ ଭଦ୍ରକ ର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କ ସହିତ ବିରୋଧୀ ଦଳର ନେତା ଏକାଠି ବିକାଶ ପଥରେ ଆଗେଇ ଚାଲିଛି ଭଦ୍ରକ। ଗାଁଠୁ ସହର ସବୁଠି ଆଙ୍କିଛନ୍ତି ଉନ୍ନତିମାନର ଚିତ୍ର। ମଙ୍ଗ ଧରିଛନ୍ତି ଭଦ୍ରକ ର ପ୍ରିୟ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ। ଆଜି ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଭଦ୍ରକ ର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ଆସିଥିବା ବେଳେ ପ୍ରତିଶ୍ରୁତି ପରେ କ୍ରୀଡ଼ାବିତ୍ଙ୍କ ସଫଳ ଭାବେ ରୂପାୟନ ହେଉଥିବା ବାଗୁରାଇଠାରେ ଇଣ୍ଡୋର ଷ୍ଟାଡିୟମର ସ୍ଥିତି ଅନୁଧ୍ୟାନ କରିଛନ୍ତି। କଥାରେ ନୁହେଁ, କାମରେ ବିଶ୍ୱାସ କରୁଥିବା କର୍ମବୀର ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କ ସହିତ ଇଣ୍ଡୋର ଷ୍ଟାଡିୟମ ବୁଲି ଦେଖିଲେ ବିରୋଧୀ ଦଳର ନେତା ଡକ୍ଟର ପ୍ରଦୀପ କୁମାର ନାୟକ। ଡକ୍ଟର ପ୍ରଦୀପ କୁମାର ନାୟକଙ୍କ ସମେତ ଅନେକ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଏବଂ ସମାଜସେବୀଙ୍କ ସମେତ ସାଧାରଣ ଜନତା ଆଗାମୀ ଦିନରେ ଭଦ୍ରକ ସହର ଏବଂ ଗ୍ରାମମାନଙ୍କରେ ଅନେକ ନୂତନ ପ୍ରକଳ୍ପ ସହିତ ନୂଆ ରୂପରେ ରୂପାୟନ ହେବାକୁ ଯାଉଛି ବୋଲି ଏ ନେଇ ମତ ପ୍ରକାଶ କରିଛନ୍ତି ଭଦ୍ରକ ର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ।
ଇଣ୍ଡୋର ଷ୍ଟାଡିୟମ ଦେଖିବାକୁ ଆସିଥିଲୁ। ମୋ ସହିତ ଭଦ୍ରକର ବହୁ ବରିଷ୍ଠ ନାଗରିକମାନେ ଆସିଥିଲେ, ବିଭିନ୍ନ ସଂଗଠନର ବ୍ୟକ୍ତିମାନେ ଥିଲେ। ଯେଉଁ ଇଣ୍ଡୋର ଷ୍ଟାଡିୟମଟି ହେଉଛି, ତାର ଉଦ୍ଘାଟନ ଆମେ ଆଶା ରଖୁଛୁ ନଭେମ୍ବର ମାସରେ ହେଇଯିବ ବୋଲି। କାମ ଦ୍ରୁତ ଗତିରେ ଚାଲିଛି। ଆହୁରି ଯେଉଁ ଏଠି ଚାରିଟି ଆମର ବ୍ୟାଡ଼ମିଣ୍ଟନ କୋର୍ଟ ହେବ, ତା ସହିତ ଟିଟିଠୁ ନେଇ ଯୋଡ଼ ପର୍ଯ୍ୟନ୍ତ ବିଭିନ୍ନ ଯେତିକି ଇଣ୍ଡୋର ଗେମ୍ସ ଅଛି, ଏଇ ସ୍ଥାନରେ ହେବ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନଭେମ୍ବର ମାସରେ ଆମେ ଆଶା ରଖିଛୁ ସରିଗଲା ପରେ ତାକୁ ଉଦ୍ଘାଟନ କରିବେ। ଏବଂ ଆହୁରି ଗୋଟେ କଥା, ଏଇ ଯେଉଁ ଆମେ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ ପାଖରେ ଆମେ ଯେଉଁ 5T secretary ଆସିଥିଲେ ଭି.କେ. ପାଣ୍ଡିଆନ ସାର୍, ତାଙ୍କୁ ଭଦ୍ରକବାସୀଙ୍କ ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆଯାଇଥିଲା ଗୋଟେ ସୁଇମିଂ ପୁଲ୍ର। ଯାହା ହଉ, ସେଇ ସୁଇମିଂ ପୁଲ୍ଟି ମଧ୍ୟ ସାଙ୍କସନ୍ ହେଇଯିବ ଯଥାଶୀଘ୍ର, ଆପଣ ଜାଣିବାକୁ ପାଇବେ, ଯେଉଁଟାକି 50 ମିଟର ସୁଇମିଂ ପୁଲ୍ଟି ହେବ, ଯେଉଁ ରାଜ୍ୟସ୍ତରୀୟ ଏବଂ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଯେତିକି ଅଛି ତାହା କରିବା ପାଇଁ ଏଠି ପ୍ରୟାସ ହେଉଛି। ଏବଂ ପାଖରେ ଗୋଟେ ଫିଲ୍ଡ ଅଛି ଆପଣଙ୍କର, ଫୁଟବଲ ଫିଲ୍ଡ, ତାହାର ମଧ୍ୟ ଉନ୍ନତିକରଣ କରାଯିବ ଫୁଟବଲ ଫିଲ୍ଡର, ଫୁଟବଲ ଗ୍ରାଉଣ୍ଡର। ଏଇଭଳି ଏଠି ଇଣ୍ଡୋର ଏବଂ ସୁଇମିଂ ପୁଲ୍ ଏବଂ ଆମର ଫୁଟବଲ ଷ୍ଟାଡ଼ିୟମ ହେଇ ଗୋଟେ କ୍ରୀଡ଼ା କ୍ଷେତ୍ର ହେବାକୁ ଯାଉଛି ବାଗୁରାଇଠାରେ। ତା ସହିତ ଆପଣ ଜାଣିଥିବେ, ଆମର ଯେଉଁ ନେହେରୁ ଷ୍ଟାଡ଼ିୟମ କ୍ରିକେଟ ଷ୍ଟାଡ଼ିୟମ ହେଉଛି ଏବଂ ଏଠି ଓଲଙ୍ଗଠାରେ ଯେଉଁ ଆପଣଙ୍କର ଷ୍ଟାଡ଼ିୟମ ଅଛି, ସେଟାକୁ ଆମେ ଆଥଲେଟ୍ ଷ୍ଟାଡ଼ିୟମରେ ରୂପାନ୍ତରୀକରଣ କରିବାକୁ ଯାଉଛୁ। ଆହୁରି ଗୋଟେ ଖୁସି ଖବର, ମହାବୀର ପଡ଼ିଆକୁ ଯାହା ସରକାର ଅଧୀନ ଆସିବାକୁ ଯାଉଛି, 3 ବର୍ଷ, ଦୀର୍ଘ 3 ବର୍ଷ କେସ୍ ଲଢ଼ିଲା ପରେ ସେଠି ଏକ ଫୁଟବଲ ଷ୍ଟାଡ଼ିୟମର ଆମେ ଡିମାଣ୍ଡ ଦେଇଛୁ, ଯାହାକୁ ତା ମଧ୍ୟ ଯଥାଶୀଘ୍ର ହେବ। ତା ଛଡ଼ା ଆମେ ଆଶା ରଖିଛୁ ୟା ପରବର୍ତ୍ତୀ ଅବସ୍ଥାରେ ଗୋଟେ ହକି ଗ୍ରାଉଣ୍ଡର ଭଦ୍ରକରେ କରିବା ପାଇଁ। ଆମ ଭଦ୍ରକ ହକି ଛୁଆ ଖେଳୁଛନ୍ତି। ଆମେ ଦୁଇଟି ସ୍ଥାନ ନିରୂପଣ କରୁଛୁ, ଗୋଟେ ହେଉଛି ଆମ ନଳାଙ୍ଗ ଠାରେ ଏବଂ ଆଉ ଗୋଟେ ହେଉଛି ରାଣୀତାଲ ଠାରେ। ଯେଉଁ ଦୁଇଟି ଫିଲ୍ଡ ଅଛି, ତାକୁ ସମ୍ପୂର୍ଣ୍ଣ ଆମେ ହକି ପାଇଁ ଡେଡିକେଟେଡ଼ କରିବା ପାଇଁ ଚାହୁଁଛୁ। ଏହାଦ୍ୱାରା କ୍ରୀଡ଼ା କ୍ଷେତ୍ରରେ ଭଦ୍ରକର ପ୍ରତିଭାମାନେ ଆଗକୁ ଆସିପାରିବେ, ଯୁବକମାନେ କ୍ରୀଡ଼ାକୁ ନିଜର ପେସା ଭାବେ ଗ୍ରହଣ କରିପାରିବେ। ବିଭିନ୍ନ କ୍ରୀଡ଼ାକୁ ବିଭିନ୍ନ ଷ୍ଟାଡ଼ିୟମ ମାଧ୍ୟମରେ ଆମେ ପିଲାମାନଙ୍କୁ ଖେଳେଇକି ଆମର ରାଜ୍ୟସ୍ତରୀୟ ଏବଂ ନ୍ୟାସନାଲ୍ ସ୍ତରୀୟ ଏବଂ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଆମେ ଗୋଟେ
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।